ମଜାମସ୍ତି ନେଇ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକଟେ କହିବି ଆପଣଙ୍କୁ, ଗୋଟେ ସୁନ୍ଦର କାହାଣୀଟେ, ଯୋଉ ଆପଣମାନେ ଶୁଣିଥିବେ, ଭେକ ଥିଲେ ଭିକ ମିଳେ। ଏହାପରେ ଗୋଟେ ଛୋଟିଆ କାହାଣୀଟେ ଅଛି, କହୁଛି ଶୁଣନ୍ତୁ। ଗୋଟେ ଟ୍ରକର ଦାମ ମିନିମମ୍ 25ରୁ 30 ଲକ୍ଷ କିମ୍ବା 40 ଲକ୍ଷ ହୋଇପାରେ। ଗୋଟେ କାର ଦାମ 10ରୁ 15 ଲକ୍ଷ କିମ୍ବା 5ରୁ 10 ଲକ୍ଷ ହୋଇପାରେ। ଦୁହେଁ ଗଲେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁକା। ଯେତେବେଳେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲେ, ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକ ଜଣକ କାର ବସିଥିବା ଲୋକ ଜଣକ କହିଲା, "ସାର୍, ଆପଣ କେତେ ଟଙ୍କାରେ ପେଟ୍ରୋଲ ପକାଇବେ?" ଏଠି ସମ୍ବୋଧନ କଲା ସାର୍। ପେଟ୍ରୋଲ ପମ୍ପରେ ସେ 2000 ଟଙ୍କାର ପେଟ୍ରୋଲ ପକାଇଲେ କାର ବାଲାଟି ଏବଂ ଚାଲିଗଲେ। ଯେତେବେଳେ ଟ୍ରକ୍ ବାଲାର ପାଳି ଆସିଲା, ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକ ଜଣକ କହିଲା, "ଭାଇ, ଆପଣ କେତେ ଟଙ୍କାରେ ପେଟ୍ରୋଲ ପକାଇବେ?" ନା, ମୁଁ 10,000 ଟଙ୍କା ପେଟ୍ରୋଲ ପକାଇବି। ଠିକ୍ ଅଛି, ଆପଣ ଗାଡ଼ିରୁ ଓହ୍ଲେଇକି ଆସିକି ଆପଣ ତେଲ ଟାଙ୍କିର ଠିପିଟା ଖୋଲି ଦିଅନ୍ତୁ, ମୁଁ 10,000 ଟଙ୍କା ପେଟ୍ରୋଲ ପକାଇଦେବି, ଆପଣ ଯିବେ। ତ ସେ ଓହ୍ଲେଇକି ଆସିଲା ଏବଂ ତେଲ ଟାଙ୍କି ପକାଇଦେଲେ, 10,000 ଟଙ୍କା ପେଟ୍ରୋଲ ପକେଇକି ସେ ଗଲେ। ତ ଏଇଠି ଆପଣ ବୁଝନ୍ତୁ, ଭେକ ଥିଲେ ଭିକ ମିଳିର ପ୍ରକୃତ ଅର୍ଥ। ଯୋଉ ଲୋକଟି କାର ଚଲେଇକି ଆସିଥିଲା, ସିଏ କାର ଦାମ ଟ୍ରକ୍ ତୁଳନାରେ ବହୁତ କମ୍ ହୋଇପାରେ। ଗୋଟେ ଟ୍ରକ୍ ବିକିଲେ ତିନିଟା ଖଣ୍ଡେ କାର ହେଇଯିବ। କିନ୍ତୁ କାର ଯେ ଲୋକଟି ଆସିଥିଲା, ସେ ନିଶ୍ଚିତ ଜଣେ ଭଲ ଲୋକ ହେଇଥିବେ, ଗୋଟେ ଉଚ୍ଚ ପଦବୀରେ ଥିବେ ଏବଂ କାରଟିକୁ ସେ ନିଶ୍ଚିତ ସୁନ୍ଦର ଚାକଚକ୍ୟ ରଖିଛନ୍ତି। ସେଥିପାଇଁ ତାଙ୍କୁ ଭେକ ଥିଲେ ବୋଲି ଭିକ ମିଳିଲା। ଟ୍ରକ୍ ଯେଉଁ ଲୋକଟି ଚଲାଉଛି, ତାର କେତେବେଳେ ସେ କେଉଁଠି କେଉଁ ଜାଗାରେ କ'ଣ ଡ୍ୟୁଟି କରୁଛି, କିଛି ଗ୍ୟାରେଣ୍ଟି ମାନେ ସ୍ଥିତି ନାହିଁ ତାର। ରାତିରେ ଡ୍ୟୁଟି କରୁଥିବ, ଦିନରେ ଡ୍ୟୁଟି କରୁଥିବ, ବେଳେବେଳେ ରହିଯାଉଥିବ, ଡ୍ୟୁଟି କରୁନଥିବ ଏବଂ ତାର ଭେକ ବେଶଭୂଷା ସେମିତି ଚାକଚକ୍ୟ ନଥିବ। ସେଥିପାଇଁ ତାକୁ ଭିକ ମିଳିଲା ନାହିଁ। ଅର୍ଥାତ୍ ଆଜିକା ଦୁନିଆରେ ଯେଉଁ ଲୋକର ଚାକଚକ୍ୟ ଅଛି, ତାକୁ ଲୋକ ସମ୍ମାନ କରନ୍ତି, ଆଦର କରନ୍ତି। ଯେଉଁ ଲୋକର ଚାକଚକ୍ୟ ନାହିଁ, ତାକୁ ଲୋକ ସମ୍ମାନ କରନ୍ତିନି, ଆଦର କରନ୍ତିନି। ଯେତେ ପଇସା ତମ ପାଖରେ ଥାଉ, ତମର ଯଦି ଭେକ ଠିକ ନାହିଁ, ରୂପରେଖା ରଙ୍ଗ ସୁନ୍ଦର ନାହିଁ, ତମକୁ କେହି ଖାତିର କରିବେନି, ପସନ୍ଦ କରିବେନି। ଯଦି ତମ ରୂପରେଖା ରଙ୍ଗ ସୁନ୍ଦର ଅଛି, ଭଲ ଅଛି, ଭଲ ବ୍ୟବହାର କରୁଛ, କଥାବାର୍ତ୍ତା କରୁଛ, ତାହେଲେ ତମକୁ ସମସ୍ତେ ପସନ୍ଦ କରିବେ, ତମ ସମସ୍ତେ ତମ ସହିତ ମିଶିବେ। ଅର୍ଥାତ୍ ଭେକ ଥିଲେ ଭିକ ମିଳିବ, ଅର୍ଥାତ୍ ଇଜ୍ଜତ ମିଳିବ ତମକୁ।